କେନ୍ଦ୍ର ସରକାରଙ୍କ ନୂଆ ମୋଟର ଯାନ ନିୟମକୁ ବିରୋଧ କରି ରାଉରକେଲାରେ ଜାରି ରହିଛି ଆନ୍ଦୋଳନ। କିଛି ଟ୍ରକ ସଂଘ ଆନ୍ଦୋଳନକୁ ଓହରିଥିବା ଘୋଷଣା କରିଥିଲେ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର ହୋଇନଥିବା ଟ୍ରକ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ବିଭିନ୍ନ ରାଜ୍ୟରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆସନ୍ତା 6 ତାରିଖ ପଞ୍ଜାବରେ ହଜାର ହଜାର ଡ୍ରାଇଭର ଏକତ୍ରିତ ହୋଇ ପରବର୍ତ୍ତୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ଡ୍ରାଇଭରକୁ ସାବାଡ଼ କରିବା ଓ ଦୁର୍ଘଟଣା ସଂଖ୍ୟା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏହି ମୋଟର ଯାନ ଆଇନରେ ପରିବର୍ତ୍ତନ କରିଥିବାରୁ ଏହାକୁ ଡ୍ରାଇଭରମାନେ ବିରୋଧ କରୁଛନ୍ତି। ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ଡ୍ରାଇଭରକୁ 7 ଲକ୍ଷ ଟଙ୍କା ଫାଇନ୍ ସହିତ 10 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ଗ୍ରହଣ କରାଯାଇଥିବାରୁ ଏହାକୁ ଡ୍ରାଇଭରମାନେ ବିରୋଧ କରି ଆନ୍ଦୋଳନକୁ ଯାଉଛନ୍ତି। ସାରା ଦେଶର ଡ୍ରାଇଭରମାନେ ଏହାକୁ କଳା ଆଇନ କହି ବିରୋଧ କରି ଆନ୍ଦୋଳନ କରୁଛନ୍ତି।
प्रार्थियों की हड़ताल है, पूरे देश को पता है, बच्चा बच्चा जानता है, पूरे मीडिया में खबर चल रही है। देश की आपूर्ति व्यवस्था लड़खड़ा गई है। और इन्होंने बुलाया किसको? ट्रांसपोर्ट कांग्रेस को। कौन ट्रांसपोर्ट कांग्रेस? जो पिछले बार भी इन्होंने 10 दिन गाड़ियां खड़ा करके अचानक शाम को इसी तरह से हुआ था, गुमराह कर दिया और स्ट्राइक टूट गया। इन्होंने तो परिवहन उद्योग को बेचने का ठेका लेके रखा है। तो गृह मंत्रालय का चिट्ठी आया, उसमें कोई सिग्नेचर नहीं, कोई सील नहीं, कैसे मान सकते हैं आप उस बात को?